ହରିଓମ ବନ୍ଧୁ, ମୁଁ ମଧୁସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ତ ବନ୍ଧୁମାନେ ଦେଖନ୍ତୁ, ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟାକୁ ମୁଁ ଗୋଳଉଛି। ନର୍ମାଲି ଏଥିରେ କିଛି ବି ନାହିଁ, କେବଳ ଚାରପତି ଆଉ ସୋରିଷ ଖଲିର ପିଡ଼ୁଆ ଗୋଟେ ମୁଠା, ଚାରପତି ଗୋଟେ ମୁଠା। ଭାବିଲି ସାଧା ପାଣି ଗଛରେ ଦେବା ଅପେକ୍ଷା ସପ୍ତାହରେ ଥରେ ଏଇ ପାଣିଟା ଦେଇଦେବି। ଏଇ ସପ୍ତାହ, ଏଇ 7 ଦିନରେ ଏଇ ପାଣି, ନେକ୍ସଟ 7 ଦିନ ପରେ ପୁଣି ମୋର ଫର୍ଟିଲାଇଜର୍ ଅମୃତ ଜଳ ତାକୁ ଦେବି ଗଛମାନଙ୍କରେ। ତ ସାଧା ପାଣି ବଦଳରେ ମୁଁ ଆକୁ ବି କିଛି ପାଣିରେ ବି ମିଶାଉଛି, ପ୍ଲେନ୍ ପାଣିରେ। ଇଏ ଗୋଟେ ବାଲ୍ଟି, ଦେଢ଼ ବାଲ୍ଟି ମୁଁ ତାକୁ ବନେଇଛି, ଆଉ ବାକି ସେଥିରେ ଆଉ ଦେଢ଼ ବାଲ୍ଟି ପାଣି ମିଶାଇ ଦେଲେ ତାକୁ ସବୁ ଗଛମାନଙ୍କରେ ମୁଁ ଦେଇଦେବି। ଯେତିକ ମୋର ୱିଣ୍ଟର ପ୍ଲାଣ୍ଟ, ପରମାନେଣ୍ଟ ପ୍ଲାଣ୍ଟରେ ବି ମୁଁ ଦେଇଦେଉଛି। ଯେତିକି ବି ମାନେ ପ୍ରଥମେ ୱିଣ୍ଟର ପ୍ଲାଣ୍ଟରେ ଆଗେ ଦେଇନେବି, ତାପରେ ଯାହା ବଳିବ ମୁଁ ପରମାନେଣ୍ଟ ପ୍ଲାଣ୍ଟରେ ଦେବି। ଚାଲନ୍ତୁ, ଆଗେ ମୁଁ ୱିଣ୍ଟର ପ୍ଲାଣ୍ଟ ମାନଙ୍କରେ ଦେଇସାରେ। ତ ମୁଁ ଏଇ ଯେଉଁ ପାଣି ବଟଲ୍ ଯେଉଁଥିରେ ଆମର ଗଛରେ ସ୍ପ୍ରେ ହୁଏ, ସେଥିରେ ବି କିଛି ପୂରେଇ ଦେଉଛି ଆଉ କିଛି କୁଣ୍ଡରେ ରଖୁଛି। ତ ପାଣି ଦେବା ପୂର୍ବରୁ, ମୁଁ ଫର୍ଟିଲାଇଜର୍ଟା ଦେବା ପୂର୍ବରୁ ଟିକେ ଟିକେ ଖାଲି ମାଟିକି ହାଲକା କରିନେଲି, ଟିକେ ଟିକେ ଜଷ୍ଟ, ଯେମିତି ଜଲ୍ଦି ଅବଜର୍ଭ ହେଇଯିବ ପାଣିଟା, ଲିକ୍ୱିଡ଼ଟା। ନର୍ମାଲି ଫର୍ଟିଲାଇଜର୍ ମୁଁ 15 ଦିନରେ ଥରେ ନହେଲେ ଗୋଟେ ମାସରେ ଥରେ ଦିଏ, କିନ୍ତୁ ଏବେ ୱିଣ୍ଟର ପ୍ଲାଣ୍ଟ ମାନେ ତା'ର ଲାଇଫ୍ ଟାଇମ୍ ଯେତେବେଳେ ମାତ୍ର 2ରୁ 3 ମାସ କି ଅତି ବେଶୀରେ 4 ମାସ, ତ ତାକୁ ସେଇ ଟାଇପ୍ର ଫର୍ଟିଲାଇଜର୍ ଆମକୁ ଦେବାକୁ ପଡ଼ିବ, ଯେମିତି ତା'ର ଏତିକି ମାନେ ଲାଇଫ୍ ଟାଇମ୍ ଭିତରେ ଢେର ସାରା ଫୁଲ ସେ ଆମକୁ ଦେଇକି ଯାଉ। ତ ସେଥିପାଇଁ ମୁଁ ବି ମାନେ ଚାହୁଁଛି କେମିତି ଲମ୍ବା ଟାଇମ୍ ମୋ ଗଛରେ ଫୁଲ ଫୁଟୁ ଆଉ ବହୁତ ହେଲ୍ଦି ହେଲ୍ଦି ଆଉ ବହୁତ ସାରା ଫୁଲ ଫୁଟୁ। ତ ଟିକେ ଯେତେବେଳେ କିଛି ପାଇବାକୁ ହୁଏ ତ କିଛି ଦେବାକୁ ପଡ଼େ। ତ ଗଛମାନଙ୍କୁ ଟିକେ ଏମିତି ଫର୍ଟିଲାଇଜର୍ ମଝିରେ ମଝିରେ ନ ଦେଲେ, ତାଙ୍କ ମନ ଖୁସି ନ କଲେ, ତ ଆମେ ବି ଫୁଲ ପାଇବାନି। ତାଙ୍କୁ ଖାଦ୍ୟ ସାର ନଦେଲେ ଫୁଲ କେଉଁଠୁ ପାଇବା ଆମେ? ତ ହେଲ୍ଦି ଖାଦ୍ୟ ଦେଲେ ହେଲ୍ଦି ଫୁଲ ହିଁ ଆସିବ। ତ ଏଇଥିରେ ଦେଖନ୍ତୁ, ଏଇସବୁ ଛୋଟ ଛୋଟ ପଟ୍, ଇଏ ବେଶୀ ବଡ଼ ପଟ୍ ବି ନୁହେଁ। ମୁଁ ମାତ୍ର ଏଇଟା 7 ଇଞ୍ଚର ପଟ୍ ସବୁ। ତ ଏଇଥିରେ ମୁଁ କିଛି ଲଗେଇଛି ପେଟୁନିଆ, କିଛି ଜରବେରା, କିଛି ଗଜାନିଆ, ଏଇସବୁ ଲଗେଇଛି। ଛୋଟ ପଟ୍ରେ ଲଗେଇଛି, ତ ସେଥିପାଇଁ ମୋତେ ଖୁବ୍ ଜଲ୍ଦି ଜଲ୍ଦି ଦେବାକୁ ପଡ଼ୁଛି ଫର୍ଟିଲାଇଜର୍। ଟିକେ ବଡ଼ ପଟ୍ ହେଇଥିଲେ ଟିକେ ଅଧିକ ମାଟି ସେଥିରେ ଜାଗା ହେଇଥାନ୍ତା, ତ ଟିକେ ଲେଟ୍ରେ ଫର୍ଟିଲାଇଜର୍ ଦେଇଥିଲେ ଚଳିଥାନ୍ତା। ତ ବନ୍ଧୁମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏବେ ବି ଫୁଲ କେତେ ସେମିତି ସୁନ୍ଦର ହେଇକି ରହିଛି। ଆମର ସେବତୀ, ସେବତୀର ବହୁତ ସାରା ଭେରାଇଟି ଅଛି ମୋ ପାଖରେ। ତ ତଥାପି ବହୁତ ସାରା ଭେରାଇଟି ଆଡ଼୍ ହେଇଗଲାଣି। ତଥାପି ଯେତେବେଳେ ଯେଉଁଠି ନୂଆ ଗୋଟେ ଭେରାଇଟି ଦେଖୁଛି, ତ ଲୋଭ ହେଉଛି ସେ ଭେରାଇଟିଟା କେମିତି କ'ଣ ମୋ ଗାର୍ଡ଼େନକୁ ଆସିବ। ଦେଖନ୍ତୁ, ଗେଣ୍ଡୁର ବି ଫୁଲ କେତେ ସୁନ୍ଦର ଫୁଲ ଫୁଟିଛି। ଗୋଟିଏ ପଟ୍ରେ ହିଁ ଦୁଇଟା କଲର୍ ମୁଁ ଲଗେଇ ଦେଇଛି, ଅଲଗା ପଟ୍ରେ ତାକୁ ମୁଁ ଲଗେଇନି। ଆଉ ଦେଖନ୍ତୁ, ଇଏ ହେଉଛି ଫ୍ଲକ୍ସ ଗଛ, କେତେ ହେଲ୍ଦି ହେଇଛି ଦେଖନ୍ତୁ, କେତେ ବୁସି ହେଇଛି ଫ୍ଲକ୍ସ। ଏଟାକୁ ଯେଉଁ ଆମର ଅଟାର ପ୍ୟାକେଟ୍ 5 କେଜି ବାଲା, ତ ସେଇଥିରେ ମୁଁ ଆକୁ ଲଗେଇ ଦେଇଛି। ମାନେ 5ଟା ଖଣ୍ଡେ ଗଛ ଲଗେଇଥିଲି ସେଥିରେ, କିନ୍ତୁ ମାତ୍ର 2ଟା ଗଛ ବଞ୍ଚିଲା ଆଉ ବାକି 3ଟା ନଷ୍ଟ ହେଇଗଲା। ସେଇ 2ଟା ଗଛ କେତେ ହେଲ୍ଦି ହେଇଛି, କେତେ ମାନେ ବୁସି ହେଇଗଲାଣି ଦେଖନ୍ତୁ। ଆଉ ଗେଣ୍ଡୁ ଗଛରେ ମୁଁ କିଛି ଫୁଲ ଶୁଖିଗଲାଣି, ତ ତାକୁ ମୁଁ କେତେବେଳେ ରିମୁଭ୍ କରିବାକୁ ସମୟ ହେଉନି। ତ ଆଜି ଭାବିଲି ସବୁ ଶୁଖିଲା ଫୁଲକୁ ରିମୁଭ୍ କରିବି। ମଝିରେ ଗୋଟିଏ ଥର ବାସ୍ ରିମୁଭ୍ କରିଥିଲି ଫୁଲ ଫୁଟିବା ଷ୍ଟାର୍ଟ ହେଲା ଦିନରୁ, ଏବେ ଆଜି ହେଉଛି ସେକେଣ୍ଡ ଟାଇମ୍। ତ ଗେଣ୍ଡୁ ଗଛରେ ତ ଏମିତି ବହୁତ ସାରା ଫୁଲ ଫୁଟୁଛି, ଆଉ ସବୁବେଳେ ବି ରିମୁଭ୍ କରି ହେଉନି। ଆଉ ତ ଦୁଇଥର ହେଲା ରିମୁଭ୍ କରିବା। ଆଉ ଦେଖନ୍ତୁ, ଏଇଟା ୟୁଫୋର୍ବିଆ ମିଲି, କେତେ ସୁନ୍ଦର ଭାବରେ ଗୋଟିଏ ହିଁ ବ୍ରାଞ୍ଚ ଆସିଛି। ଏହାର କଟିଂ ମୁଁ ଗ୍ରୋ କରିଥିଲି, କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଦେଖନ୍ତୁ ଆସିଆଟିକ୍ ଲିଲି, ଇଏ ବି ମାନେ ମୋତେ ଲାଗୁଛି ଏ ବଲ୍ବଟା ମ୍ୟାଚୁର୍ ହେଇନି, ଯେଉଁଥିପାଇଁ କି ଏଥିରେ ଏପର୍ଯ୍ୟନ୍ତ ଫୁଲ ଆସିନି। ଆଉ ଏଇ ଯେଉଁଟା ଶୁଖି ଯାଇଥିଲା, ତ ଧୀରେ ଧୀରେ ତାର ବି ପତ୍ର ଗୁଡ଼ାକ ସବୁ ଖୋଲୁଛି। ମୋତେ ଲାଗୁଛି ସିଏ ବି ବଞ୍ଚିବ। ପଇନସେଟିଆର ଏଇ କଟିଙ୍ଗସଟା ମୁଁ ଯେଉଁ ଲଗେଇଥିଲି, ତ ସେଇଟା ହିଁ ଅଛି। ବାକି ଗତ ବର୍ଷର ବଡ଼ ଗଛ ଯେଉଁଟା ମୋର ନଷ୍ଟ ହେଇଗଲା, ଆଉ ଦେଖନ୍ତୁ, ଇଏ ହେଉଛି ପେଣ୍ଟାସର ଗଛ ଦୁଇଟା, ଏଇଟା ରେଡ଼୍ କଲର୍ ଆଉ ଗୋଟେ ପର୍ପଲ୍ କଲର୍। ରେଡ଼୍ କଲର୍ଟା ପୁରା ମାନେ ଅଲମୋଷ୍ଟ ନଷ୍ଟ। ମୁଁ ଏଇ ବର୍ଷ ନୂଆ ହିଁ ଆଣିଛି ରେଡ଼୍ କଲର୍। ପତା ନାହିଁ କାହିଁକି ସେ ଗଛ ଏମିତି ନଷ୍ଟ ହେଇଯାଉଛି, ପତ୍ର ସବୁ ଖରାପ ହେଇଯାଉଛି। ଆଉ ଦେଖନ୍ତୁ, ଇଏ ହେଉଛି ଗେଣ୍ଡୁ ଇନକା ଭେରାଇଟିର। ତ ଇଏ ସବୁବେଳେ ସେମିତି ମଞ୍ଜି ପଡ଼ିକି ଆପେ ଉଠୁଛି, ତା'ର କିଛି ବି କେୟାର ଆର ନିଆଯାଉନି। ଏମିତିକି ହେଇ ଡେଡ଼୍ ହେଡ଼ିଂ ବି ମୁଁ ତା'ର କରିପାରୁନାହିଁ। କେତେ ସାରା ଫୁଲ ସବୁ ଶୁଖିକି ସେଇଥିରେ ରହିଛି, ଆଉ ସେମିତି ସବୁ ଫୁଲ ଶୁଖିକି ସେଇଥିରେ ଝଡ଼ିବ, ସେଇଠୁ ପୁଣି ନୂଆ ଗଛ ଉଠିବ, ତ ପୁଣି ଏମିତି ବହୁତ ସାରା ଫୁଲ ଫୁଟିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲ, ବହୁତ ସାରା ଫୁଲ ଫୁଟିଛି ଏଥିରେ, ସେଥିପାଇଁ ବହୁତ ଭଲ ଲାଗୁଛି। ଗୋଟିଏ ହିଁ ଗଛ, ଇଏ ଗୋଟିଏ ଗଛ କେତେ ବୁସି ହେଇଛି ଆଉ କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଆଡ଼େନିୟମ୍ ବି କିଛି କମ୍ ନୁହଁ, ଆଡ଼େନିୟମ୍ ବି ଏବେ ବହୁତ ସାରା ଫୁଲ ଫୁଟୁଛି। ତଥାପି ଏତେ ଖରାଦିନ ଟାଇପ୍ର ନୁହେଁ, କିନ୍ତୁ ତଥାପି ପୁରା ମାନେ ଫୁଲ ଫୁଟିବା ବନ୍ଦ ହେଇଯିବା ଅପେକ୍ଷା କିଛିଟା ଫୁଲ ଫୁଟୁଛି। ଦେଖନ୍ତୁ, ଦୁଇଟା କଲର୍ ଫୁଲ ଏବେ ଫୁଟିଛି, ଆଉ ଗୋଟେ ଫୁଲ ଫୁଟିକି ସରିଗଲାଣି। ଆଉ ଏ ହେଉଛି ବର୍ବିନା, ଏବେ ଷ୍ଟାର୍ଟ ହେଲା ବର୍ବିନା ଫୁଲ ଫୁଟିବା ଏବେ ଷ୍ଟାର୍ଟ ହେଲା। କିନ୍ତୁ ଡାଇନାଥସ୍ ସେଇ ଦୁଇଟା ଫୁଲ ଫୁଟିକି ହିଁ ଏପର୍ଯ୍ୟନ୍ତ ରହିଛି, ଆଉ ତା'ର ଡାଇନାଥସ୍ର ଫୁଲ ଫୁଟୁନି। କେବେ ଡାଇନାଥସ୍ ଫୁଲ ଫୁଟିବ କେଜାଣି। ଏତେ ମାନେ ସପ୍ତାହରେ ଥରେ ଫର୍ଟିଲାଇଜର୍ ଦିଆହେଉଛି, ଗଛ ଏତେ ବୁସି ହେଲାଣି, ତଥାପି ଫୁଲ ଫୁଟୁନି। କ୍ୟାଲେଣ୍ଡୁଲା ଦେଖନ୍ତୁ, ଏଥିରେ ବି ଖୁବ୍ ସୁନ୍ଦର ଫୁଲ ଫୁଟିଛି। ଆଉ ଏସବୁ ଏଠି ଅଛି ପେଟୁନିଆ, ପେଟୁନିଆର ଫୁଟିଗଲାଣି ପର୍ପଲ୍ କଲର୍ ଦେଖନ୍ତୁ। ଆଉ ଇଏ ସବୁ ଫୁଟିନି, ତ ଇଏ ବି ପର୍ପଲ୍ ଲାଗୁଛି, ହ୍ୱାଇଟ୍ର ବର୍ଡ଼ର ଯାଇଛି ବୋଧେ। ଫୁଲ ଫୁଟିଲା ପରେ ପୁରା ଜଣାପଡ଼ିବ, କିନ୍ତୁ ଲାଗୁଛି ସେଇ ପର୍ପଲ୍ ବୋଧେ ସବୁଗୁଡ଼ାକ ହେଇଯିବ ପର୍ପଲ୍ କଲର୍। କ୍ୟାଲେଣ୍ଡୁଲା ତ ଖୁବ୍ ସୁନ୍ଦର ଫୁଲ ଫୁଟିଛି। ଇଏ ହେଉଛି ଇମ୍ପେସନ୍, ଲାଷ୍ଟ ଟାଇମ୍ ଯେଉଁ ଆଣିଥିଲି ନର୍ସରୀରୁ, ଇଏ ବି ଖୁବ୍ ସୁନ୍ଦର ଫୁଲ ଫୁଟିବାକୁ ଷ୍ଟାର୍ଟ କଲାଣି। କଲାଞ୍ଚ ତ ଆପଣମାନେ ଗତ ଭିଡ଼ିଓରେ ଦେଖିଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ପେଞ୍ଜି। ପେଞ୍ଜିର ଦୁଇଟା ଗଛ ଏଠି ଲାଗିଛି, ଗୋଟେ ଗଛରେ କେତେ ସାରା ଫୁଲ ଆସିଛି ଦେଖନ୍ତୁ, କେତେ ସାରା, 2 3 4 5 6ଟା ଖଣ୍ଡେ ଫୁଲ ଆସିଛି। ଦେଖନ୍ତୁ ବନ୍ଧୁମାନେ, କେତେ ଛୋଟ ଗଛ, ଏଥିରେ 7ଟା ଫୁଲ ଆସିଛି ଦେଖନ୍ତୁ। ଏପଟରେ ହ୍ୱାଇଟ୍ଟାରେ ବି 4ଟା ଫୁଲ ଆସିଛି। ଖୁବ୍ ସୁନ୍ଦର ଭାବରେ ଗ୍ରୋ ହେଇଛି ଆଉ ବୁସି ବି ହେଲାଣି ଗଛଟା। ତ ଏଇ ସମୟରେ ଟିକେ ଫର୍ଟିଲାଇଜର୍ ନଦେଲେ ଗଛମାନଙ୍କୁ ତ ସେ ଖାଦ୍ୟ ସାର ତାଙ୍କର କମିଯିବ। ଆମର ସେବତୀରେ ଫର୍ଟିଲାଇଜର୍ ଦେବା ଆବଶ୍ୟକ ନାହିଁ, ସେବତୀ ତ ଗୋଟିଏ ଟାଇମ୍ ହିଁ ଫୁଟିବ, ଥରଟେ ଫୁଟିବ। କଲାଞ୍ଚ ବି ଥରଟେ ହିଁ ଫୁଟିବ। ବାସ୍ ଗୋଟିଏ ଥର ତାକୁ କଢ଼ ଆସିବା ପୂର୍ବରୁ ଗୋଟିଏ ଥର ଫର୍ଟିଲାଇଜର୍ ଦେଇଦେବେ, ବାସ୍ ସେତିକିରେ ତା'ର କାଫି। ସେ ବହୁତ ସାରା ଫୁଲ ଫୁଟିବ, ବହୁତ ସାରା କଢ଼ ଆସିବ। କିନ୍ତୁ ଇଏ ଏସବୁ ଗଛ ଫେଜ୍ ୱାଇଜ୍ ପାର୍ଟ ପାର୍ଟ ହେଇକି ଫୁଲ ଆସିବ, ମାନେ ନିହାତି ଏବେ 2-3 ମାସ ଫୁଲ ଆସିବ। ତ ଦେଖନ୍ତୁ, ଇଏ ହେଉଛି ଫ୍ଲକ୍ସର ଗଛ, ଏଠି 3ଟା କଲର୍ ଆସିଛି। ଆର ସେପ୍ଟା ଦେଖନ୍ତୁ, ଇଏ ଅମ୍ବ୍ରେଲା ସେପ୍ର ଅଛି, ଆଉ ଇଏ ହେଉଛି ଟ୍ରାଙ୍ଗୁଲାର ସେପ୍। ଦେଖନ୍ତୁ, ଇଏ ଟିକେ ଜଷ୍ଟ ଟିକେ ଟ୍ରାଙ୍ଗୁଲାର ସେପ୍ ଟାଇପ୍ର ଦେଖାହେଉଛି। ଏଇଟା ହେଉଛି ଅମ୍ବ୍ରେଲା ସେପ୍ର, ଏଇଟା ବି ପୁରା ମାନେ ଫିକା କଲର୍ଟା, ଇଏ ବି ସେଇ ଟ୍ରାଙ୍ଗୁଲାର ସେପ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଏଠି ବି ସେଇ ଟ୍ରାଙ୍ଗୁଲାର ସେପ୍, ସରି, ସେ ଯେଉଁ ଫିକା କଲର୍ଟା ସେ ହେଉଛି ଅମ୍ବ୍ରେଲା ସେପ୍ର ଅଛି। ଏଠି ଦେଖନ୍ତୁ, ଏଠି ବି କ୍ୟାଲେଣ୍ଡୁଲା ଅଛି। ଏଥିରେ ଟିକେ ମଞ୍ଜି 4ଟା ହେଇଗଲାଣି। ତ ମୁଁ ଭାବୁଛି ଏଇ ମଞ୍ଜିଟା ତ ହେଇଗଲାଣି, ମୁଁ ବହୁତ ଲେଟ୍ରେ ଦେଖିଲି ମଞ୍ଜିଟା ହେଇଯାଇଛି। ତ ତାକୁ ଟିକେ ଶୁଖିଗଲା ପରେ ଭାବୁଛି ମଞ୍ଜି ଗ୍ରୋ କରିକି ଦେଖିବା ଫୁଲଟା ମାନେ ଗଛଟା ଉଠୁଛି କି ନାହିଁ ଟାଇମ୍ରେ। ଆଉ ନଷ୍ଟ୍ରେସିଆମ୍ ତ ଏଇ ମାନେ 2ଟା ହିଁ ଗଛ ଏଠି ଅଛି, କିନ୍ତୁ ତା ଆଖପାଖରେ ସବୁ ଜଣା ନାହିଁ କ'ଣ ଛୋଟ ଛୋଟ ସବୁ ଗଛ ଉଠୁଛି, ଏଗୁଡ଼ା କି ଗଛ ଜଣା ନାହିଁ। ଦେଖନ୍ତୁ, ଏଇଟା ମୋତେ ଆଗରୁ କେବେ ଗଛ ମୁଁ ଦେଖିନି, ଛୋଟ ଛୋଟ ଏଇ ପତ୍ର ଯେଉଁ ଟାଇପ୍ର ହେଇଛି ମୁଁ ଦେଖିନି ଆଗରୁ କେବେ ସେମିତି। ଆଉ ଦେଖନ୍ତୁ ହଲିହକ୍, ଏଥିରେ ବି କଢ଼ ଆସିଗଲାଣି। ଆଉ ଏଠି ହେଉଛି କକ୍ସକମ୍, ଇଏ ବି ଖୁବ୍ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଏଠି ଆଉ 2ଟା ହଲିହକ୍ ଅଛି, ଇଏ ଟିକେ ବଡ଼ ହେଇଗଲାଣି, ଏଥିରେ ବହୁତ ସାରା କଢ଼ ଆସିଲାଣି। ଦେଖନ୍ତୁ, ଏଠି 2ଟା ଗଛ ଲାଗିଛି ଗୋଟେ ପଟ୍ରେ। ତ ଇଏ ବଡ଼ର ସିମେଣ୍ଟ ପଟ୍ ବଡ଼ ବାଲା। ଦେଖନ୍ତୁ, ଏଥିରେ କେତେ ସୁନ୍ଦର କଢ଼ ସବୁ, ବହୁତ ସାରା କଢ଼ ଆସିଗଲାଣି। ଆଉ 2-3 ଦିନ ଭିତରେ ଫୁଲ ଫୁଟିଯିବ।
ଆଉ ଦେଖନ୍ତୁ ସାଲଭିଆ, ସାଲଭିଆରେ ସେମିତି କଢ଼ ଆସିଗଲାଣି, ଫୁଲ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ମଧ୍ୟ ଦୁଇଟା ଗଛ ଲାଗିଛି। ଦେଖନ୍ତୁ, ଏଇଟା ରେଡ଼୍ କଲର୍, ଏଇଟା ଟିକେ ଅରେଞ୍ଜ କଲର୍ ଅଛି। ପାଖାପାଖି ଏକା କଲର୍ ସବୁ ହେଇଯିବ ବୋଧହୁଏ। ଆଉ ଦେଖନ୍ତୁ, ଏସବୁ ଏଇ ପଟ୍ରେ ସବୁ କେତେ ସାରା ପେଟୁନିଆ। ପେଟୁନିଆ ଏବେ ସବୁ ପଟ୍ରେ ଉଠୁଛି, ସବୁ ପଟ୍ରେ ପେଟୁନିଆ ଗଛ ଉଠି ଯାଉଛି। ଏଠି ଦେଖନ୍ତୁ, ଆଷ୍ଟର ଏଠି ଲାଗିଛି। ଆଷ୍ଟର ପଟ୍ରେ କେତେ ସାରା ପେଟୁନିଆ ଗଛ ଉଠିଯାଇଛି। ତ ସେ ଆଷ୍ଟର ଗଛଟାକୁ ନଷ୍ଟ ମାନେ କରିଦେଲେଣି। ଦେଖନ୍ତୁ, ଫୁଲ ଗୁଡ଼ା ବି ଶୁଖିଗଲାଣି। ଭାବୁଛି ତା'ର ଏଇ ଦୁଇଟା ହିଁ କଲର୍ ଆଷ୍ଟର ଫାଷ୍ଟ ଟାଇମ୍ ଫୁଟି ଯାଇଥିଲା, ତ ତାକୁ ମଞ୍ଜି ରଖିନେବି। ଏଥିରେ ଦେଖନ୍ତୁ, ସେମିତି କେତେ ସାରା ପେଟୁନିଆ। ମୁଁ ସବୁ କେଉଁ କେଉଁ କୁଣ୍ଡରେ ସବୁ ଉଠିଥିଲା, ତାକୁ ଆଣିକି ମୁଁ ଏଇ ଗୋଟେ ପଟ୍ରେ ହିଁ ରଖିଦେଇଛି। ଆଉ ଏଇଠି ସବୁ ଆଷ୍ଟର, ଏଥିରେ ବି କେତେ ସବୁ ପେଟୁନିଆ ଉଠିଛି। ଦେଖନ୍ତୁ, ଇଏ ହେଉଛି ତ ଏକଜୋରା, ବହୁତ ସୁନ୍ଦର ଫୁଲ ଫୁଟିଛି। ତ ବନ୍ଧୁମାନେ, ଆଗକୁ ତ ଦେଖିବା, କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ସେବତୀରେ ବି କେତେ ମାନେ ଦେଶୀ ସେବତୀରେ ବି କେତେ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଇଠି ବି ସେମିତି ସବୁ କୁଣ୍ଡରେ ପେଟୁନିଆ ଉଠିଯାଇଛି। ତ ଏଇଠି ଦେଖନ୍ତୁ, କ୍ରସାଣ୍ଡା। କ୍ରସାଣ୍ଡା ଗଛରେ ବି ଫାଷ୍ଟ ଟାଇମ୍ ଫୁଲ ଫୁଟିଛି। ଆଗରୁ କେବେ ମୋ ଗାର୍ଡ଼େନରେ କ୍ରସାଣ୍ଡା ନଥିଲା, ଏଇଟା ଫାଷ୍ଟ ଟାଇମ୍ ଆଉ ଫୁଲ ବି ଫାଷ୍ଟ ଟାଇମ୍। ତ ବହୁତ ହି ସୁନ୍ଦର ଲାଗୁଛି ତା'ର କଲର୍ଟା। ଦେଖନ୍ତୁ, ମୁଁ ଯେତେବେଳେ ଫଟୋ ଆଉ ଭିଡ଼ିଓରେ ଦେଖେ, ମୋତେ ଲାଗେ ଅରେଞ୍ଜ କଲର୍, କିନ୍ତୁ ଏଇଟା ଅରେଞ୍ଜ କଲର୍ ନୁହେଁ, ଇଏ ହେଉଛି ପିଚ୍ କଲର୍ ଆଉ ବହୁତ ଗୋଟେ ସୁନ୍ଦର କଲର୍ ଇଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆଉ ଗୋଟେ ବ୍ରାଞ୍ଚରେ ଫୁଲ ଫୁଟିଥିଲା, କିନ୍ତୁ ସେ ବ୍ରାଞ୍ଚ ଭାଙ୍ଗିଗଲା, ଯାହାକୁ ମୁଁ ଟିକେ ବାଲିରେ ତାକୁ ଲଗେଇ ଦେଇଛି। ସିଏ ବି ଭଲ ଭାବରେ ଆସିଗଲାଣି ଚେର। ଏଇଟା ଦେଖନ୍ତୁ, ଟେବୁଲ୍ ଗୋଲାପର ଗୋଟେ ଭେରାଇଟି, ଯେଉଁଟାକି ମୋତେ ମିଳିଥିଲା କିଛି ଦିନ ପୂର୍ବରୁ। ଦେଖନ୍ତୁ, ଏଇଠି ଜରବେରା ପଟରେ କେତେ ସାରା ପେଟୁନିଆ ଉଠିଛି। ଦେଖନ୍ତୁ, କେତେ ସାରା ପେଟୁନିଆ। ପତା ନାହିଁ ଏସବୁ କି କି କଲର୍ ଆସିବ ଫୁଲ, କିନ୍ତୁ ଗତ ବର୍ଷ ସବୁ ମଞ୍ଜି ପଡ଼ିକି ସବୁ ଯେଉଁ କୁଣ୍ଡ ପାଖରେ ସବୁ ପେଟୁନିଆ କୁଣ୍ଡ ଥିଲା, ତ ତା ଆଖପାଖରେ ଯେତିକି ବି କୁଣ୍ଡ ଥିଲା, ସବୁଥିରେ ସେମିତି ପଡ଼ିଥିବ ମଞ୍ଜି, ତ ଯେଉଁଥିପାଇଁ କେତେ ସବୁ ପେଟୁନିଆ ଉଠିଛି। ଆଉ ଦେଖନ୍ତୁ, ଇଏ ୟୁଫୋର୍ବିଆ ମିଲିର yellow, light pink, dark pink, red, ଏଇସବୁ କଲର୍ ଏଠି ସବୁ ରହିଛି। ଦେଖନ୍ତୁ, ଏ ବି ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ। ଇଏ ବି ମାନେ ପୁରା ଫୁଟିବ, ପୁରା ବର୍ଷା ଦିନ ପର୍ଯ୍ୟନ୍ତ ଫୁଲ ଫୁଟିବ ଏବେ। ଆଉ ଏଇଟା ହେଉଛି ମେକ୍ସିକାନ୍ ହେଦର ପ୍ଲାଣ୍ଟ। ଏଥିରେ ମଧ୍ୟ ଖୁବ୍ ସୁନ୍ଦର ଫୁଲ ଫୁଟିଛି। ଏ ମଧ୍ୟ ମୋତେ ଗିଫ୍ଟରେ ଛୋଟ କଟିଂସ୍ ହିଁ ମିଳିଥିଲା। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଏମିତି ଖୁବ୍ ସାରା ସୁନ୍ଦର ସୁନ୍ଦର ଗଛ ଲଗାନ୍ତୁ।